ପରାଜୟ ପରେ ବିଜେଡିକୁ ଭାରି ପଡ଼ିବାକୁ ବସିଲାଣି ବବି ପାଣ୍ଡିଆନ ଯୋଡ଼ି। ବବି ପାଣ୍ଡିଆନଙ୍କୁ ନେଇ ବିଜେଡି ଦୁଇ ଫାଳ। ଖୁବ୍ କମ୍ ଦିନ ମଧ୍ୟରେ ଭାଙ୍ଗି ଯାଇପାରେ ବିଜେଡି। ଦୁଇ ଜଣଙ୍କ ଲାଗି ଦଳୀୟ ନେତାଙ୍କ ଭିତରେ ଭୀଷଣ ଲଢ଼େଇ। ମୁହାଁମୁହିଁ ହୋଇଛନ୍ତି ସପକ୍ଷବାଦୀ ଓ ବିପକ୍ଷବାଦୀ। ଦୁଇ ଜଣଙ୍କ ଲାଗି ଦଳୀୟ ନେତାକୁ ତାତ୍ସଲ୍ୟ କଲେ ଦେବାଶିଷ। ଦଳ କିଛି ନେତା ପରାଜୟ ପାଇଁ ବବି ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ଆଉ କିଛି ନେତା ଉଭୟଙ୍କ ସପକ୍ଷରେ ବାହାରିଛନ୍ତି। ପାଲଟା ଜବାବରେ ଦେବାଶିଷଙ୍କୁ ଧୋଇଲେ ପ୍ରଭାତ ଓ ସମ୍ବିତ। କିଛିଦିନ ତଳେ ଦଳର ପରାଜୟ ପାଇଁ ବବି ପାଣ୍ଡିଆନଙ୍କୁ ଦାୟୀ କରି କର୍ମୀ ସମ୍ମିଳନୀରେ ବର୍ଷିଥିଲେ ପ୍ରଭାତ ବିଶ୍ୱାଳ। ତେବେ ପ୍ରଭାତଙ୍କୁ କାଉଣ୍ଟର କରି ଦେବାଶିଷ ସାମନ୍ତରାୟ ବବି ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ପରେ ବିଜେଡି କଳି ଉଗ୍ର ରୂପ ଧାରଣ କରିଛି। ଦିନକ ତଳେ ମୂଷା ଉପାଖ୍ୟାନ ଉଠାଇ ଦଳର ପରାଜୟ ପାଇଁ ପରୋକ୍ଷରେ ବବି ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ଦେବାଶିଷ ସାମନ୍ତରାୟ ନିଜ ଆଡୁ ବବି ଓ ପାଣ୍ଡିଆନଙ୍କୁ ଖୁସି କରିବାକୁ ଏହି ସବୁ କଥା କହୁଛନ୍ତି। ପରାଜୟ ପରେ ନବୀନଙ୍କ ନୋ ଆକ୍ସନ ଥିଓରି ଭିତରେ ବବି ପାଣ୍ଡିଆନଙ୍କୁ ନେଇ ଦଳ ଦୁଇ ଭାଗରେ ବିଭକ୍ତ ହେଲାଣି।